ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 21 ତାରିଖ, ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଟାଟା ମୋଟର୍ସ ଦେଉଛି ଚାକିରି ଦ୍ୱାଦଶ ପାସ୍ ଛାତ୍ରୀଙ୍କ ପାଇଁ। ସେପଟେ ବଢ଼ିଛି ଶ୍ରମିକର ମଜୁରୀ। ମୋଦି ସରକାରଙ୍କ ଶାସନରେ ଟଙ୍କାର ମୂଲ୍ୟ 42% ହ୍ରାସ ହୋଇଛି। ସେପଟେ ଗୁଗଲ ପେ ଦେଉଛି ଦୀପାବଳିର ଉପହାର, ବାଣ ଫୁଟାଇଲେ ଯିବେ ଜେଲ୍। ସେପଟେ ହୋମ୍ ଲୋନ୍ ପାଇଁ ବଡ଼ ଖବର ଆସିଛି। ଚାଷୀ ଭାଇଙ୍କୁ ନେଇ ଆହୁରି ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ବଢ଼ିଲା ଶ୍ରମିକଙ୍କ ମଜୁରୀ। ତେବେ ସୂଚନା ଅନୁସାରେ ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 7 ଟଙ୍କା ବଢ଼ିଛି। ଫଳରେ ଏବେ ଏହା 333 ଟଙ୍କା ହୋଇଯାଇଛି। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ମଧ୍ୟ 7 ଟଙ୍କା ବଢ଼ି 373 ଟଙ୍କାରେ ପହଞ୍ଚିଛି। କୁଶଳୀ ଶ୍ରମିକଙ୍କ ମଜୁରୀ 423 ଟଙ୍କା ହୋଇଛି। ସେହିପରି ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କ ମଜୁରୀ 483 ଟଙ୍କାକୁ ବୃଦ୍ଧି ପାଇଛି। ଏନେଇ ଶ୍ରମ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଦ୍ୱାଦଶ ପାସ୍ ଛାତ୍ରୀଙ୍କ ପାଇଁ ଟାଟା ମୋଟର୍ସ ଦେଉଛି ଚାକିରି। ତେବେ ସୂଚନା ଅନୁସାରେ ଆଇଟିଆଇ ପଢ଼ୁଥିବା ଛାତ୍ରଙ୍କୁ ଟାଟା ମୋଟର୍ସରେ ମିଳିବ ନିଯୁକ୍ତି। ଦ୍ୱାଦଶ ପାସ୍ କରିଥିବା ଏହି ଛାତ୍ରଙ୍କୁ ଏବେ ଆଇଟିଆଇରେ ଟ୍ରେନିଂ ପରେ ସିଧାସଳଖ ନିଯୁକ୍ତି ମିଳିବ। କମ୍ପାନୀ ନିଜର ଫ୍ୟାକ୍ଟ୍ରିରେ ଅସ୍ଥାୟୀ ଶ୍ରମିକମାନଙ୍କୁ କାମରେ ରଖିବା ପରିବର୍ତ୍ତେ ଆଇଟିଆଇରୁ ଟ୍ରେନିଂ ନେଉଥିବା ଛାତ୍ରଙ୍କୁ ପ୍ରାଥମିକତା ଦେଉଛି। ଟାଟା ମୋଟର୍ସ ଆଇଟିଆଇ ଏବଂ ଦଶମ ପାସ୍ କରିଥିବା, ଦଶମ ପଢ଼ୁଥିବା ଛାତ୍ରଙ୍କ ନିଯୁକ୍ତି କେନ୍ଦ୍ର ସରକାର କୌଶଲ୍ୟ ସ୍କିମ୍ ଅନୁଯାୟୀ କରୁଛି। ଏହାଦ୍ୱାରା ଛାତ୍ରଙ୍କ ପାଠପଢ଼ା ସହିତ ଚାକିରିର ସୁଯୋଗ ମଧ୍ୟ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋଦିଙ୍କ ଶାସନରେ ଟଙ୍କା ମୂଲ୍ୟ 42% ହ୍ରାସ। ତେବେ ସୂଚନା ଅନୁସାରେ ଆମେରିକାର ମୁଦ୍ରା ଡଲାର ତୁଳନାରେ ଭାରତର ମୁଦ୍ରା ଟଙ୍କା ଏବେ ରସାତଳକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମେ ମାସ 26 ତାରିଖରେ ଶପଥ ନେବା ବେଳେ ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ମୁଦ୍ରାରେ 58 ଟଙ୍କା 58 ପଇସା ଥିବାବେଳେ 8 ବର୍ଷର ଶାସନକାଳ ଭିତରେ ଏହା ଆଶାତୀତ ଭାବରେ ହ୍ରାସ ପାଇ ଆଜି ଭାରତୀୟ ମୂଲ୍ୟର ଆମେରିକାର ଡଲାର ତୁଳନାରେ 83 ଟଙ୍କା 12 ପଇସାରେ ପହଞ୍ଚିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବା କିଛି ନୂଆ କଥା ନୁହେଁ। ସ୍ୱାଧୀନତା ପରଠାରୁ ଏହା କ୍ରମାଗତ ଭାବରେ ଲାଗି ରହିଛି। ହେଲେ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଯେଉଁଭଳି ଭାବରେ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ହ୍ରାସ ପାଉଛି, ତାହା ପୂର୍ବ ସମସ୍ତ ରେକର୍ଡ ଭାଙ୍ଗି ସାରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗୁଗଲ ପେରେ ଦୀପାବଳି ଉପହାର। ତେବେ ସୂଚନା ଅନୁସାରେ ଭାରତରେ ଡିଜିଟାଲାଇଜେସନ୍ ବଢ଼ି ଚାଲିଥିବା ବେଳେ ଅନଲାଇନରେ ପେମେଣ୍ଟ କ୍ଷେତ୍ରରେ ଗୁଗଲ ପେ ହେଉଛି ଏକ ଲୋକପ୍ରିୟ ୟୁପିଆଇ ଆଧାରିତ ଦେୟ ଆପ୍। ତେବେ ଲକ୍ଷ ଲକ୍ଷ ଲୋକ ଏହାକୁ ବ୍ୟବହାର କରନ୍ତି। ପେମେଣ୍ଟ କରିବା ଉପରେ କମ୍ପାନୀ ଉପଭୋକ୍ତାମାନଙ୍କୁ ଅନେକ ଆକର୍ଷଣୀୟ ପୁରସ୍କାର ମଧ୍ୟ ଦେଇଥାଏ। ତେବେ ଗୁଗଲ ଇଣ୍ଡିଆ ଏବଂ ଏକ ପ୍ରତିଯୋଗିତା ଆରମ୍ଭ କରିଛି ଆଉ ଘୋଷଣା କରିଛି ଯେ ଏହାର ବିଜେତାଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଦେବ। ଏହି ପ୍ରତିଯୋଗିତା କିପରି ହେବ, ତାହା ମଧ୍ୟ କମ୍ପାନୀ କହିଛି। ଏହା ଖେଳିବା ବହୁତ ସହଜ ଅଟେ। ଗୁଗଲ ଇଣ୍ଡିଆର ଏହି ପ୍ରତିଯୋଗିତା ପେ ଏବଂ ସର୍ଚ୍ଚ ମାଧ୍ୟମରେ ଖୋଲାଯାଇପାରିବ। କମ୍ପାନୀ ଟ୍ୱିଟରରେ କହିଛି ଯେ ଏହି ଖେଳ ଖେଳିବା ଏବଂ ପୁରସ୍କାର ଜିତିବା ପାଇଁ ଗୁଗଲ ପେ ବ୍ୟବହାରକାରୀଙ୍କୁ ଆପ୍ରେ ଇଣ୍ଡି ହୋମ୍ ଚାଟ୍ ହେଡ୍ ଖୋଲି ପ୍ରତିଯୋଗିତାରେ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ନିଜ ସାଙ୍ଗମାନଙ୍କ ସହିତ ଏକ ମହଲା ତିଆରି କରିବାକୁ ପଡ଼ିବ। ଏହାର ପ୍ରତ୍ୟେକ ପଦକ୍ଷେପ ପାଇଁ ଉପଭୋକ୍ତାଙ୍କୁ ପୁରସ୍କୃତ କରାଯିବ। ଫ୍ଲୋର ନିର୍ମାଣ ପାଇଁ ଆପଣଙ୍କ ସମ୍ପର୍କୀୟଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ କ୍ୟୁଆର୍ କୋଡ଼୍ ସ୍କାନ୍ କରି ଦେୟ ମଧ୍ୟ କରିବାକୁ ପଡ଼ିବ କିମ୍ବା ଗୁଗଲ ପ୍ଲେ ସହିତ ବିଲ୍ ପଇଠ କରିବାକୁ ପଡ଼ିବ। ଆପଣଙ୍କୁ 27 ଅକ୍ଟୋବର ପର୍ଯ୍ୟନ୍ତ ଲମ୍ବା ଦୀପାବଳି ସେଲିବ୍ରେସନ୍ କରିପାରିବେ। ଗୁଗଲ ପେ ଆପ୍ରେ ଆପଣଙ୍କୁ ଇଣ୍ଡି ହୋମ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଏହି ଇଣ୍ଡି ହୋମ୍ ଅଫର୍ ଅକ୍ଟୋବର 27ରେ ଶେଷ ହୋଇଯିବ। ଗୁଗଲ ଇଣ୍ଡିଆ ଏହା ମଧ୍ୟ କହିଛି ଯେ ଶ୍ରେଷ୍ଠ 5 ଲକ୍ଷ ଟିମ୍ 200 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଜିତିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କରେ ସୁଧର ହାର ବୃଦ୍ଧି କରିବା ପରେ ବ୍ୟାଙ୍କ ଋଣ ମହଙ୍ଗା ହୋଇଛି। ତେବେ ସୂଚନା ଅନୁସାରେ ବିଶେଷ କରି ଦୀର୍ଘମିଆଦୀ ହୋମ୍ ଲୋନ୍ର ବର୍ଦ୍ଧିତ ସୁଧ ଲୋକଙ୍କ ଚିନ୍ତା ବଢ଼ାଇଛି। ଲୋକମାନେ ସୁଧ ବୋଝ ହାଲୁକା କରିବାକୁ ଯାଇ ଇଏମ୍ଆଇ ରାଶି ହ୍ରାସ ଏବଂ ଲୋନ୍ ଅବଧି ବୃଦ୍ଧି ଭଳି ଉପାୟ ଆପଣାଉଛନ୍ତି। ହେଲେ ଏହିଭଳି ପଦକ୍ଷେପ ନେବା ଲୋକମାନଙ୍କର ଲୋନ୍ କର୍ତ୍ତାଙ୍କ ପକେଟରେ ଅଧିକ ପ୍ରଭାବ ପକାଇଥାଏ। ସେମାନେ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି। ଏଣୁ ଯଥାଶୀଘ୍ର ହୋମ୍ ଲୋନ୍ ଶୁଝିବାକୁ ଚାହୁଁଥିଲେ ନିଜର ଆର୍ଥିକ ସ୍ଥିତିକୁ ବିଚାର କରି କ୍ଷୁଦ୍ର ସଞ୍ଚୟ ବା ଡିପୋଜିଟ୍ ଭଳି କମ୍ ସୁଧ ଅର୍ଜନକାରୀ ପ୍ଲାନ୍କୁ ନିଜର ଲୋନ୍ ପରିଶୋଧ କରିବା ଦିଗରେ ବ୍ୟବହାର କରିବା ଉଚିତ। ହୋମ୍ ଲୋନ୍ ସୁଧ ପାଇଁ ଆପଣଙ୍କୁ ଏହିସବୁ କାମ କରିବା ଉଚିତ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ନାବାଳକ ଧରାପଡ଼ିଲେ ଜେଲ୍ ଯିବେ ବାପା। ତେବେ ସୂଚନା ଅନୁସାରେ ଆଜିକାଲି ଅନେକ ଅଳ୍ପ ସମୟରେ ପିଲାମାନେ ଦାମୀ ଗାଡ଼ି ଧରି ରାଜରାସ୍ତାରେ ହାଇ ସ୍ପିଡ଼ରେ ଯାଉଥିବାର ଦେଖାଯାଉଛି। ବୟସ ହେବ 15-16, ମାତ୍ର ଗାଡ଼ିର ସ୍ପିଡ୍ 80ରୁ 100 ଟପି ଯାଉଛି। ଅନେକ ନାବାଳକ ବାଇକ୍ରେ ଷ୍ଟଣ୍ଟ କରୁଥିବାର ମଧ୍ୟ ଦେଖାଯାଉଛି। କିଛି ଦିନ ହେବ ଟ୍ରାଫିକ୍ ଚେକିଂ କଡ଼ାକଡ଼ି କରାଯାଇନଥିବାରୁ ଏହାର ସୁଯୋଗ ନେଇ କିଛି ପିଲା ଉତ୍ପାତ ମଚାଉଥିବାର ଦେଖାଯାଉଛି। ତେବେ ଏହା ମଧ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ସ୍କୁଲ କଲେଜ ସବୁ ଖୋଲିଗଲାଣି। ତେବେ 18 ବର୍ଷରୁ କମ୍ ବୟସର ପିଲାମାନେ ଗାଡ଼ି ଚଳାଇବା ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ଏହି ନିୟମକୁ ମାନିବାକୁ ଓଡ଼ିଶା ପୋଲିସ ପକ୍ଷରୁ ଧରାଯାଇଛି। ପିଲାମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଧରାପଡ଼ିଲେ ବାପାମାନଙ୍କୁ ଜେଲଦଣ୍ଡ ସହିତ 25,000 ଜରିମାନା ଲାଗୁ ମଧ୍ୟ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇରେ 1422ଟି ପଦବୀ ଖାଲି, ଗ୍ରାଜୁଏସନ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ତେବେ ସୂଚନା ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ଇଚ୍ଛୁକ ପ୍ରାର୍ଥୀ ବମ୍ପର ଭର୍ତ୍ତି ପାଇଁ ଆବେଦନ କରିପାରିବେ। ଏଥିପାଇଁ ସିବିଓ ବା ସର୍କଲ ବେସ୍ଡ ଅଫିସର ପଦବୀ ପାଇଁ 1422ଟି ପଦବୀ ଖାଲି ରହିଛି। ଏଥିମଧ୍ୟରୁ 1400 ପଦବୀ ରେଗୁଲାର ରହିଛି, 22ଟି ପଦବୀ ପଛୁଆ ବର୍ଗଙ୍କ ପାଇଁ ରହିଛି। 18 ଅକ୍ଟୋବର 2022ରେ ଆରମ୍ଭ ହୋଇଯାଇଛି, ଯାହାର ଆବେଦନର ତାରିଖ ଏବଂ ଶେଷ ତାରିଖ ରହୁଛି 7 ନଭେମ୍ବର 2022। ଏଥିପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ ଏବଂ ବୟସ 21ରୁ 30 ହେବା ଆବଶ୍ୟକ। ତେବେ ଏଥିପାଇଁ ବୟସ 5 ବର୍ଷ ରିଲାକ୍ସେସନ୍ ରହିଛି ଓବିସି ଏବଂ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ୍, ଯେଉଁଥିରେ କି 36,000 ଟଙ୍କା ଆପଣଙ୍କୁ ଦରମା ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସମ୍ଭାବ୍ୟ ବାତ୍ୟା ନେଇ ସାତୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ତେବେ ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସାତୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ସତର୍କ ସୂଚନା ଜାରି କରିଛନ୍ତି। ସ୍ପେଶାଲ ରିଲିଫ କମିଶନର ଆଜି ଚିଠି ଲେଖି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜଣାଇଛନ୍ତି। ଅନ୍ୟପଟେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମଧ୍ୟ ମନା ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ନ ଆସିଥିଲେ ବି ବିଭିନ୍ନ ମଡେଲ ଏହାକୁ ନେଇ ପୂର୍ବାନୁମାନ କରୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ତେବେ ସୂଚନା ଅନୁସାରେ ଦୀପାବଳି ପୂର୍ବରୁ ରାଜ୍ୟବାସୀଙ୍କୁ ସରକାର ଦେଇଛନ୍ତି ବଡ଼ ଉପହାର। ନିଜ ରାଜ୍ୟର ଲୋକମାନଙ୍କୁ ଦିୱାଲି ଭେଟି ଦେଲେ ଗୁଜରାଟ ସରକାର। ଗୁଜରାଟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏହି ଉପହାରରେ କୋଟି କୋଟି ଲୋକ ଖୁସି ହୋଇଛନ୍ତି। ଗୁଜରାଟ ସରକାରୀ ଦୀପାବଳି ପୂର୍ବରୁ ସିଏନ୍ଜି ଏବଂ ପିଏନ୍ଜି ଉପରେ ଲାଗୁଥିବା ଭାଟ୍ର 10% ଛାଡ଼ କରିଛନ୍ତି। ଏହା ବ୍ୟତୀତ ସରକାର ଉଜ୍ଜଳା ଯୋଜନାର 38 ଲକ୍ଷ ଲାଭାର୍ଥୀଙ୍କୁ ପ୍ରତିବର୍ଷ ଦୁଇଟି ସିଲିଣ୍ଡର ମାଗଣା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 23, 24ରେ ବାତ୍ୟା। ତେବେ ସୂଚନା ଅନୁସାରେ 23 ତାରିଖ ସକାଳ ଯାଏଁ ବଡ଼ ବର୍ଷାର ସମ୍ଭାବନା ନାହିଁ। 22 ତାରିଖରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମନା। ତେବେ ସୂଚନା ଅନୁସାରେ ଓଡ଼ିଶା ଉପରେ ରହିଛି ବାତ୍ୟାର ଭୟ। ଆସନ୍ତା 22 ତାରିଖରେ ଏହି ସମ୍ଭାବ୍ୟ ବାତ୍ୟା ଅବପାତର ରୂପ ନେବାକୁ ଥିବାବେଳେ ପାଗ ଅନୁକୂଳ ରହିଥିବାର କିଛି ପାଣିପାଗ ବିଭାଗ କହିଛନ୍ତି। ତେବେ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଏହା ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ବାତ୍ୟାର ସମ୍ଭାବନା। ଘୂର୍ଣ୍ଣିବଳୟରୁ ଲଘୁଚାପ ଓ ପରେ ଅବପାତର ହେବାର ସମ୍ଭାବନା ରହିଛି। 23 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦୀପାବଳିରେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କର ଉପହାର। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର ସୋମବାର ପିଏମ୍ କିଷାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ ଟଙ୍କା ଟ୍ରାନ୍ସଫର କରିଥିଲେ। ମଙ୍ଗଳବାର ରବି ଫସଲ ଲାଗି ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିର ଘୋଷଣା କରିଛନ୍ତି। ଏବେ ଚାଷୀଙ୍କ ଲାଗି ଏହା ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଉପହାର ବୋଲି କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ମଙ୍ଗଳବାର କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। କ୍ୟାବିନେଟ୍ରେ ଗହମ, ମସୁର, ଚଣା ସମେତ ଅନ୍ୟ ରବି ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଗହମ ପ୍ରତି କୁଇଣ୍ଟାଲ 110 ଟଙ୍କା ଏମ୍ଏସ୍ପି ବୃଦ୍ଧି ହୋଇଥିବା ବେଳେ ଯଅ 100 ଟଙ୍କା, ଚଣା 105 ଟଙ୍କା, ମସୁର 500 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରାଇ ଏବଂ ସୋରିଷ କୁଇଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି ହୋଇଥିବା ବେଳେ ସୂର୍ଯ୍ୟମୁଖୀ କୁଇଣ୍ଟାଲ ପିଛା ଏମ୍ଏସ୍ପି 209 ଟଙ୍କା ବଢ଼ାଯାଇଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଶାସନର ନୂଆ ନିୟମ, ହେଲମେଟ୍ ପିନ୍ଧିକି ନ ଆସିଲେ ଦୋକାନରୁ ମିଳିବ ନାହିଁ ମଦ। ତେବେ ସୂଚନା ଅନୁସାରେ ପ୍ରଶାସନରୁ ପ୍ରତ୍ୟେକ ଦୁଇ ଚକିଆ ଚାଳକଙ୍କ ପାଇଁ ଏଭଳି ନିୟମ କରାଯାଇଛି। ଯଦି ଜଣେ ବ୍ୟକ୍ତି ହେଲମେଟ୍ ପିନ୍ଧି ମଦ କିଣିବା ପାଇଁ ଆସିବ, ତେବେ ତାକୁ ମଦ ଦିଆଯିବ, ନଚେତ୍ ଦୋକାନୀ ତାଙ୍କୁ ମଦ ବିକ୍ରି କରିପାରିବ ନାହିଁ ବୋଲି କଡ଼ା ନିୟମ ରଖାଯାଇଛି। ତେବେ ଏହି ନିୟମ ସେତେବେଳେ କଡ଼ାକଡ଼ି ହେଲା, ଯେତେବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ହେଲମେଟ୍ ପିନ୍ଧିବାକୁ କୁହାଯିବାର 2 ସପ୍ତାହ ପରେ ବି କେହି ହେଲମେଟ୍ ପିନ୍ଧିନଥିଲେ। ପ୍ରଶାସନ ନିର୍ଦ୍ଦେଶକୁ ଫୁ କରି ବିନା ହେଲମେଟ୍ରେ ରାସ୍ତାରେ ଲୋକେ ବାଇକ୍ ଚଳାଇବାର ଦେଖାଦେବା ପରେ ପ୍ରଶାସନ କହିଥିଲା, ଯଦି କେହି ହେଲମେଟ୍ ନ ପିନ୍ଧିବେ, ତାଙ୍କୁ ମଦ ବିକ୍ରି କରାଯିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇରେ ନିଯୁକ୍ତି ସୁଯୋଗ। ତେବେ ସୂଚନା ଅନୁସାରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ।
ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଦେଶର ସର୍ବବୃହତ୍ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ବା ଏସ୍ବିଆଇ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ଜାରି ହୋଇଛି। ଏସ୍ବିଆଇ ପକ୍ଷରୁ ସର୍କଲ ବେସ୍ଡ ଅଫିସର ବା ସିବିଓ ପାଇଁ 1422ଟି ପଦବୀ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ sbi.co.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 18ରୁ ଆରମ୍ଭ ହୋଇଯାଇଛି। ନଭେମ୍ବର 7 ଯାଏଁ ତା'ର ଅନ୍ତିମ ତାରିଖ ଚାଲିବ। ପ୍ରାର୍ଥୀମାନେ ଆସନ୍ତା ନଭେମ୍ବର ଡିସେମ୍ବର ମାସରେ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହାପରେ ଡିସେମ୍ବର 4 ତାରିଖରେ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଜେନେରାଲ, ଓବିସି ପିଲାଙ୍କୁ 750 ଟଙ୍କା ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ପାଇଁ କୌଣସି ଫିସ୍ ଆବେଦନ କରିବାକୁ ପଡ଼ିବ ନାହିଁ। ପ୍ରାର୍ଥୀଙ୍କ ବୟସ 21ରୁ 30 ବର୍ଷ ହୋଇଥିବା ଆବଶ୍ୟକ। ନିୟମ ଅନୁଯାୟୀ ପ୍ରାର୍ଥୀଙ୍କ ବୟସ କୋହଳ ରହିବ। ତେବେ ଅକ୍ଟୋବର ମାସ 30 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବ କରାଯିବ। ପ୍ରାର୍ଥୀ ଜଣକ ଯେକୌଣସି ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ।